ବିଜୁ ଜନତା ଦଳର ନିର୍ବାଚନ ପ୍ରସ୍ତୁତି ବୈଠକ। ଉଭୟ ବିଧାନସଭା ଓ ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼େଇ କରିବ ବୋଲି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପ୍ରକାଶ କରିବା ପରେ ବିଜେପିର ନେତାମାନେ ନିର୍ବାଚନ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିବା ବେଳେ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଜୁ ଜନତା ଦଳର ପ୍ରସ୍ତୁତି ବୈଠକ ଆରମ୍ଭ କରାଯାଇଛି। କୋରାପୁଟ ବିଧାୟକଙ୍କ ବାସଭବନରେ କୋରାପୁଟ ପୌର ପରିଷଦର କାଉନସିଲରମାନଙ୍କ ସହ ଯୁବ ବିଜେଡି ନେତା ଓ ମହିଳା ବିଜେଡି ନେତ୍ରୀ ମାନେ ଉପସ୍ଥିତ ରହି ରଣନୀତି ପ୍ରସ୍ତୁତ କରିଥିବା ଜଣାପଡ଼ିଛି। କୋରାପୁଟ ପୌର ପରିଷଦର ସମସ୍ତ ୱାର୍ଡର ଭୋଟରମାନଙ୍କ ନିକଟକୁ ଯାଇ ବିଜେଡିର ପ୍ରଚାର କରିବାକୁ କୋରାପୁଟ ବିଧାୟକ ରଘୁରାମ ପଡ଼ାଲ ଉପସ୍ଥିତ ନେତା ଓ କର୍ମୀଙ୍କୁ ପରାମର୍ଶ ଦେଇଥିଲେ। ଜିଲ୍ଲା ଯୁବ ବିଜେଡି ଉପସଭାପତି ଈଶ୍ୱର ଆଲଡା, ଯୁବ ନେତା ରକି ପଣ୍ଡା, ଜିଲ୍ଲା ମହିଳା ବିଜେଡି ଉପସଭାନେତ୍ରୀ ଲିଲି ବୁରୁଡ଼ିଙ୍କ ସହ କାଉନସିଲରମାନେ ଉପସ୍ଥିତ ଥିଲେ। ବିଜୁ ଜନତା ଦଳ ତରଫରୁ କୋରାପୁଟ ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟକ ପ୍ରାର୍ଥୀ ଘୋଷଣା ହୋଇନାହିଁ।